ବଢୁଛି ଶିଳ୍ପ ସଂସ୍ଥା, ବଢୁଛି ଶ୍ରମିକ ଶୋଷଣ। ଏପରିକି ଶ୍ରମିକମାନଙ୍କ ପେଟ ପାଟଣା ସହିତ ଖେଳ ଖେଳୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଆଣିଛନ୍ତି ଏହିଭଳି ଅଭିଯୋଗ। ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଚେନ୍ନାଇରାଧା ଇଞ୍ଜିନିୟରିଂର ଶ୍ରମିକମାନଙ୍କ ପ୍ରତି ଆତ୍ମଘାତୀ କାର୍ଯ୍ୟ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘ। ଚେନ୍ନାଇରାଧା ଇଞ୍ଜିନିୟରିଂରେ କାର୍ଯ୍ୟ କରୁଥିବା 23 ଜଣ ଶ୍ରମିକଙ୍କୁ ବିନା କାରଣରେ ହଠାତ୍ କାର୍ଯ୍ୟରୁ ବାହାର କରିଦିଆଯାଇଛି, ଯାହାକୁ ନେଇ ପାରାଦୀପ ପୋର୍ଟ ମଜଦୁର ସଂଘ ଏବଂ କାର୍ଯ୍ୟରୁ ନିଲମ୍ବିତ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ସ୍ତରରେ ଅଭିଯୋଗ ଆଣିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ଯାହାକୁ ନେଇ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଆସନ୍ତା 24 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି। କମ୍ପାନୀ ତରଫରୁ ବିନା କାରଣରେ କାର୍ଯ୍ୟରୁ ବାହାର କରି ଦିଆଯାଇଥିବା ଶ୍ରମିକମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ନିଯୁକ୍ତି ଦେବାରେ ବିଳମ୍ବ କରନ୍ତି, ତେବେ 23 ଜଣ ଶ୍ରମିକଙ୍କ ପରିବାର ସହିତ ଶ୍ରମିକ ସଂଗଠନ ଧାରଣାକୁ ଜୋରଦାର କରିବା ନେଇ ପାରାଦୀପ ପୋର୍ଟ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଚେନ୍ନାଇରାଧା ଭଲ କମ୍ପାନୀ ଥିଲା। ଭଲ କମ୍ପାନୀ ଥିଲା ବୋଲି ପାରାଦୀପ ପୋର୍ଟରେ ସବୁଠାରୁ ବର୍ତ୍ତମାନ ବଡ଼ ମ୍ୟାନ୍ ପାୱାର ସପ୍ଲାୟର ଦେଉଛି ଚେନ୍ନାଇରାଧା। ପାଖାପାଖି 2000 ଲୋକ କାମ କରୁଛନ୍ତି। କିନ୍ତୁ ଗତ 2-3 ବର୍ଷ ହବ ଚେନ୍ନାଇରାଧାର ଜଣେ ଅସାଧୁ ଅଧିକାରୀ ଏଠି ଯୋଉ ଶ୍ରମିକ ନେତା ବୋଲାଉଛି ବହିରାଗତ ସର୍କସ, ତା କଥାରେ ପଡ଼ି ଏଠି ଗତ ବର୍ଷକ ତଳେ 20 ଜଣ ପିଲାଙ୍କୁ ବିଦା କରିଦେଲା। ସେ 4 ବର୍ଷ କାମ କଲା ପରେ ଜେଏସଡବ୍ଲ୍ୟୁର ଯେବେ ଯେଠି କାମ ଆରମ୍ଭ ହେଲା, ତାର ହାଉସ କିପିଂ କାମ ଭାବରେ ଚେନ୍ନାଇରାଧା ମ୍ୟାନ୍ ପାୱାର ସପ୍ଲାଏ ନେଲା। 4 ବର୍ଷ କାମ କଲା ପରେ ଗତ ବର୍ଷକ ତଳେ 20 ଜଣ ପିଲାଙ୍କୁ ଅଚାନକ ବିଦା କରିଦିଆଗଲା। ସେ ଅଲଗା ୟୁନିୟନ ଥିଲେ, ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇକିରି ଆଉ 20 ଜଣ ନୂଆ ନୂଆ ଲୋକ ପୁରେଇଲେ। ଏଇ ବହିରାଗତ ସର୍କସ ଆଉ ଜଣେ ଚେନ୍ନାଇରାଧାର ଅସାଧୁ ଅଧିକାରୀ ମିଳିତ ଭାବରେ ଲକ୍ଷାଧିକ ଟଙ୍କା ନେଇ 20 ଜଣ ଠାରୁ ଚାକିରି ଦେଲେ। ଠିକ ସମାନ ଢଙ୍ଗରେ 23 ଜଣ ପିଲାଙ୍କୁ ଗତ 20 ତାରିଖରେ ପାରାଦୀପ ପୋର୍ଟର ନିୟମ ଅନୁଯାୟୀ ପାରାଦୀପ ନିଶ୍ଚିନ୍ତାଚଳକୁ ଯିଏ ଯିବ ସେ ବସରେ ହିଁ ଯିବ। ଇଏ ମାନେ ସମସ୍ତେ ବସରେ ଯାଆନ୍ତି। ଅଚାନକ ଡିସେମ୍ବର 20 ତାରିଖ ଦେଖିଲା ପିଲା ଡ୍ୟୁଟି ଗଲାବେଳକୁ ବସ୍ ନାହିଁ। ସେମାନେ ଅପେକ୍ଷା କରି ଘରକୁ ଫେରିଲେ। ତା ପରଦିନ ନିଜ ମୋଟର ସାଇକେଲ ଯୋଗେ ଭିତରକୁ ଗଲେ। ଭିତରକୁ ଗଲାବେଳକୁ 100 ଜଣ ପିଲାଙ୍କ ଭିତରୁ 23 ଜଣ ପିଲାଙ୍କର କାର୍ଡ ପଞ୍ଚିଂ ନେଲାନି, ତାମାନେ ତାଙ୍କୁ ବିଦା କରି ଦିଆଗଲା। ସେମାନେ ଲିଖିତ ଅନୁରୋଧ ସମସ୍ତଙ୍କୁ କଲେ। ତାପରେ 28 ତାରିଖ ଦିନ ଆମ ୟୁନିୟନ ତରଫରୁ ଏଡିଏମକୁ ଆଡ୍ରେସ କରି ସମସ୍ତଙ୍କୁ କପି କରି ଆମେ ଚିଠି ଦେଇଥିଲୁ। ଆଲୋଚନା ମଧ୍ୟ କରିଥିଲୁ ଏଡିଏମ ପାଖରେ, ଡିଏସପି ପାଖରେ। ସେ ଘଟଣାକୁ ମଧ୍ୟ ଡିଏସପି ଆଉ ଏଡିଏମ ନିନ୍ଦା ମଧ୍ୟ କଲେ। କହିଲେ ଏ ଘଟଣା ଠିକ ନୁହେଁ, ଗରିବ ପିଲା 11,000 ଟଙ୍କା ଦରମା ପାଉଛନ୍ତି, ତାଙ୍କ ପରିବାର ଚଳିବା କଷ୍ଟ, ଧୂଆଁ ଧୂଳିରେ ଜୀବନ ଯାଉଛି, ନାଇଁ ଆମେ ତାଙ୍କୁ ରଖିବାକୁ ଚେଷ୍ଟା କରିବୁ। କିନ୍ତୁ ଆମେ 28 ତାରିଖ ଚିଠି ଦେଇ 10 ତାରିଖ ଅପେକ୍ଷା କଲୁ, କୌଣସି ନିଷ୍ପତ୍ତି ହେଲା ନାହିଁ। 10 ତାରିଖ ଦିନ ଆମେ ଷ୍ଟ୍ରାଇକ୍ ନୋଟିସ୍ ଇସ୍ୟୁ କରିଛୁ। 24 ତାରିଖ ଦିନ ଆମେ ଧାରଣାକୁ ଓହ୍ଲେଇବୁ। ଆମେ ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ ଯେ ପାରାଦୀପ ପୋର୍ଟରେ ଆଜି ଶିଳ୍ପାଞ୍ଚଳରେ ସେଇ ଯୋଉ ବହିରାଗତ ସର୍କସ ଶ୍ରମିକ ନେତା, ସିଏ ଏଠି ଅଶାନ୍ତି ସୃଷ୍ଟି କରୁଛି ଶିଳ୍ପରେ। ଏବଂ ଚେନ୍ନାଇରାଧାର ଏତେ ଭଲ କମ୍ପାନୀ, ଗୋଟିଏ ଅଧିକାର ପାଇଁ ଆଜି ଚେନ୍ନାଇରାଧା ମଧ୍ୟ ବଦନାମ ହେବାକୁ ଯାଉଛି, ଶିଳ୍ପରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ମୁଁ ଅନୁରୋଧ କରୁଛି, 24 ତାରିଖ ପୂର୍ବରୁ ପ୍ରଶାସନ ଅଧିକାରୀମାନେ ବସି ଏ ଘଟଣାକୁ ଚିନ୍ତା କରିକିରି ଆଲୋଚନା ମାଧ୍ୟମରେ 23 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଅନ୍ତୁ। ନହେଲେ 24 ତାରିଖ ଦିନ ଆନ୍ଦୋଳନ ହବ ଆଉ ଯାହା ଘଟଣା ଦୁର୍ଘଟଣା ଘଟିବ ସେଥିପାଇଁ ସ୍ଥାନୀୟ ପ୍ରଶାସନକୁ ଆମେ ନିଶ୍ଚିନ୍ତ ଦାୟୀ କରିବୁ। ଯେହେତୁ ଆମେ ମାସେ କାଳ ତାଙ୍କ ପ୍ରଶାସନକୁ ଆମେ ଜଣେଇଛୁ ଏବଂ ତାଙ୍କ ମଧ୍ୟ ଆଲୋଚନା କରିଛୁ।
କମ୍ପାନୀର ଜଣେ ଅସାଧୁ ଅଧିକାରୀ ଏବଂ ପାରାଦୀପର ଏକ ଅସାଧୁ ସିଣ୍ଡିକେଟ୍ ମିଳିତ ଭାବେ ଶ୍ରମିକମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ନିଯୁକ୍ତି ଦେଇ ପାରାଦୀପ ଭଳି ଶାନ୍ତ ଶିଳ୍ପାଞ୍ଚଳରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ଦ୍ୱାରା ଚେନ୍ନାଇରାଧା କମ୍ପାନୀ ପ୍ରତି ଲୋକଙ୍କର ବିଶ୍ୱାସ ତୁଟିବା ସହିତ ଆଗାମୀ ଦିନରେ କମ୍ପାନୀ ବିରୁଦ୍ଧରେ ପ୍ରତିବାଦ ଓ ଆନ୍ଦୋଳନର ଦାନା ବାନ୍ଧୁଛି।
ମୋ ନାଁ ହେମନ୍ତ କୁମାର ସାହୁ। ମୁଁ ଚେନ୍ନାଇରାଧା କମ୍ପାନୀରେ ମା ମଙ୍ଗଳା କନଷ୍ଟ୍ରକ୍ସନ୍ ପାଖରେ ଠିକାଦାରୀ କାମ କରୁଅଛି। ଡିସେମ୍ବର ମାସ 20 ତାରିଖରେ ଆମକୁ ବସ୍ ବନ୍ଦ କରାହେଲା। ଆମେ 21 ତାରିଖ ନାଇଟ୍ ଡ୍ୟୁଟିରେ ଗଲାବେଳକୁ ଆମ ଗେଟ୍ ପାସ୍ ପଞ୍ଚିଂ ଗେଟ୍ରୁ ଗେଟ୍ ପାସ୍ ବନ୍ଦ ହେଇଛି। ଆମେ ତାପରେ କଣ୍ଟ୍ରାକ୍ଟରକୁ ବି ପଚାରିଲୁ ଯେ ଭାଇ, କ'ଣ ଗେଟ୍ ପାସ୍ ବନ୍ଦ ହେଇଛି? ସେ କହିଲେ ଯେ ମୁଁ ବୁଝିକି ସେ କଥା ତୁମକୁ ଜଣେଇବି। ତାପରେ ଆମେ ଯେତେବେଳେ ଏ କଥା ତାପରେ ବି ନେକ୍ସଟ ଟାଇମ୍ ଆମେ ଗୋଟେ ବେଳକୁ ବି ପଚାରିଲୁ। ପଚାରିଲା ପରେ ବି ସିଏ ବି ସେଇ କଥା କହିଲେ। କହିଲେ ସାର୍ ମାନେ ଶୁଣୁନାହାନ୍ତି, ଆମେ କିଛି କହିପାରିବୁନୁ, ସେ କଥା ତମ ଇଚ୍ଛା, ତମେ ଯାହା କରିପାରିବ। କମ୍ପାନୀର ଗୋଟିଏ ଲକ୍ଷ୍ୟ ହେଉଛି ଯେ ୟୁନିୟନ କର ନାହିଁ।
ୟୁନିୟନ କଲେ ଆମେ ତମକୁ ରଖିବୁନୁ, ଆମେ ଯାହା କହିବୁ ତମେ ଆମ ଇଚ୍ଛାରେ ଚାଲ। ଏଇ ଜିନିଷକୁ ଆମେ ୟୁନିୟନକୁ ଆସିଲୁ ବୋଲି କମ୍ପାନୀ ଚାହିଁଲା କ'ଣ, ୟୁନିୟନ ଗଲା, ୟୁନିୟନ ଯିବା ଦ୍ୱାରା ସେଥିପାଇଁ ଆମକୁ ଗୋଟେ ପ୍ରଲୋଭନ ଦେଖେଇ, ଗୋଟେ ମିଛ ଇଏରେ ଲଗେଇ କମ୍ପାନୀ ଆମକୁ ବହିଷ୍କାର କରାଯାଇଛି। ଆମର 23 ଜଣ ପିଲାଙ୍କୁ କାଢ଼ିଛନ୍ତି। ଆମର ପୂର୍ବରୁ ବି ଆମର ଥିଲୁ, ପୂର୍ବରୁ ବି ଅଲଗା ୟୁନିୟନରେ ଗୋଟେ ଥିଲେ, ଏଫସିଆଇ ୟୁନିୟନରେ ଥିଲେ। ସେଠି ସେମିତି ନୂଆ ୟୁନିୟନକୁ ଯେହେତୁ ଗଲୁ, ୟୁନିୟନ ଗଲା ସେଠି ବି ସେମିତି 21 ପିଲାଙ୍କୁ ବାହାର କରାଯାଇଥିଲା। ତାପରେ ସେଠୁ ଯଦି ବି କିଛି ବି କାମ ନହେଲା, ସେଠୁ ଆସିକି ଆମେ ଏପଟ ୟୁନିୟନକୁ ଆସିଲୁ। ଏଠିକି ଆସିଲା ପରେ ଏଠି ଆମର 23 ପିଲାଙ୍କୁ ବାହାର କରାଯାଇଛି। ଏଇଭଳିଆ ସେମାନେ କହିବା କଥା ଯେ ଆମେ ଯେଉଁଭଳିଆ ଯେଉଁ କାମ କହୁଛୁ, ତୁମେ ସେଇ ହିସାବରେ ଆମ ହିସାବରେ ଚାଲ। ଯଦି ବି କୌଣସି ଜାଗାରେ କାମ କରୁଛୁ, କାମରେ ଯଦି କୌଣସି କିଛି ମାନେ ଦୋଷ ନଥାଇ ବି କୁହାଯାଉଛି ଯେ ଯଦି କାମ ନ କରିପାରେ ତାହେଲେ ଗେଟ୍ ପାସ୍ ଦେଇକି ଘରକୁ ପଳାଅ, ଏଠି କାମ କରିବା ଦରକାର ନାହିଁ।
ତେବେ ଅନ୍ୟାୟ ଭାବେ ବହିଷ୍କୃତ ହୋଇଥିବା 23 ଜଣ ଶ୍ରମିକଙ୍କ ପୁନଃ ନିଯୁକ୍ତି ପାଇଁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱାଧୀନ ପାରାଦୀପ ପୋର୍ଟ ମଜଦୁର ସଂଘ ଗତ ଡିସେମ୍ବର 28 ତାରିଖରେ ଚିଠି ମାଧ୍ୟମରେ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଗତ ଜାନୁଆରୀ 10 ତାରିଖରେ ୟୁନିୟନ ପକ୍ଷରୁ ଆଉ ଏକ ଚିଠି ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଦିଆଯାଇଥିଲା, ଯାହାର କୌଣସି ସୁଫଳ ମିଳିନଥିଲା। ଯାହାକୁ ନେଇ ୟୁନିୟନର ମୁଖ୍ୟ ଉପଦେଷ୍ଟା ତଥା ବିଜେପି ନେତା ସମ୍ପଦ ସ୍ୱାଇଁ, ଶ୍ରମିକ ନେତା ତଥା ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ସମେତ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରଶାସନ ଅଧିକାରୀମାନଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ ଯେ ଆସନ୍ତା 24 ତାରିଖ ପୂର୍ବରୁ ଯଦି ଆଲୋଚନା କରାଯାଇ 23 ଜଣ ଶ୍ରମିକଙ୍କୁ ନିଯୁକ୍ତି ନ ଦିଆଯାଏ, ତେବେ 24 ତାରିଖ ଦିନ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଫାଟକ ସମ୍ମୁଖରେ ଧର୍ମଘଟ କରାଯିବ। ଏପର୍ଯ୍ୟନ୍ତ ପ୍ରଶାସନର ଅଧିକାରୀମାନେ କମ୍ପାନୀକୁ ଡାକି ଆଲୋଚନା କରିନଥିବାରୁ ୟୁନିୟନ ପକ୍ଷରୁ ଜାନୁଆରୀ 24 ତାରିଖ ଦିନ ଧର୍ମଘଟ ହେବ ବୋଲି ୟୁନିୟନ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ୟୁନିୟନ ପକ୍ଷରୁ ଘୋଷଣା କରାଯାଇଛି।
ଏଇଟା ଗୋଟେ ଭାରି ଇମୋସନାଲ କଥା। ଆମ ସଂଗଠନ ସଭ୍ୟ, 23 ଜଣ ସଭ୍ୟ ଶ୍ରମିକ ଭାଇମାନେ ଚେନ୍ନାଇରାଧା ଅଣ୍ଡରରେ ପାରାଦୀପ ପୋର୍ଟରେ କାମ କରନ୍ତି। ଆମର ଗତ 17 ତାରିଖରେ ଯେଉଁ ସାଧାରଣ ସଭାରେ ସେ ଆସି ଆମ ସାଙ୍ଗେ ଜଏନ୍ କଲେ। ଆମ ସାଙ୍ଗରେ ଜଏନ୍ କଲା ପରେ 20 ତାରିଖ ଦିନ ପାରାଦୀପ ପୋର୍ଟରେ ବସ୍ ଏବଂ ଫୋର୍ ହ୍ୱିଲର ମାଧ୍ୟମରେ ଶ୍ରମିକମାନେ ଯାଆନ୍ତି। ସେ ଅଚାନକ ତାଙ୍କର ବସ୍ଟାକୁ ବନ୍ଦ କରିଦେଲେ। ବନ୍ଦ କଲା ଫଳରେ ଏମାନେ ଆଉ ଡ୍ୟୁଟି ଯାଇପାରିଲେ ନାହିଁ, ଘରକୁ ଫେରିକି ଆସିଲେ। ଯେତେବେଳେ ତା ପରଦିନ ଯାଇ ସେ ତାଙ୍କର ବାଇକ୍ ହେଉ ସାଇକେଲ ନେଇ ଡ୍ୟୁଟି ଗଲେ, ସେଠି ଗଲାବେଳକୁ ତାଙ୍କ 23 ଜଣ ପିଲାଙ୍କୁ ସେ ଚାକିରିରୁ ତାଙ୍କ ପାସ୍ ପଞ୍ଚିଂ ବନ୍ଦ କରିଦେଇଛି। ଆମେ ଏ ବିଷୟରେ ଯେଉଁ ଆର ଚେନ୍ନାଇରାଧା ସବ୍ କଣ୍ଟ୍ରାକ୍ଟର ମଙ୍ଗଳା କନଷ୍ଟ୍ରକ୍ସନ୍, ଚେନ୍ନାଇରାଧା, ଜେଏସ୍ଡବ୍ଲ୍ୟୁ, ପାରାଦୀପ ପୋର୍ଟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଆମେ ଚିଠି ଦେଇଛୁ। ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗରେ ଅଛୁ, ଆଲୋଚନା କରିଛୁ। ଆଉ ବିଶେଷ କରି ଯେଉଁ ମଙ୍ଗଳା କନଷ୍ଟ୍ରକ୍ସନ୍ ଆମକୁ ଜବାବ ଦେଇଥିଲେ, ସୋମବାର ତାଙ୍କୁ ଆମେ ଚାକିରି ଦେବୁ, ପୁଣି କହିଲେ 2 ଦିନ ପରେ ବୁଧବାର ଦେବୁ। ଯେତେବେଳେ ଆଉ ଥରେ ଆମର କାର୍ଯ୍ୟକର୍ତ୍ତା ଯୋଗାଯୋଗ କଲେ, ନାଇଁ, ଚେନ୍ନାଇରାଧା ଭଲ କମ୍ପାନୀ ନୁହେଁ, ସେ ମୋତେ କହୁଛି ଆଉ ମୋ କଥା ରଖୁନି, ମୁଁ ଆଉ କିଛି କରିପାରିବି ନାହିଁ। ଆମେ ଯାହାଫଳରେ ଲେଟର ଦେଲୁ। ଲେଟର ଦେଇ ମଧ୍ୟ ସମସ୍ତଙ୍କୁ ଷ୍ଟ୍ରାଇକ୍ ଲେଟର ଦେଲୁ। ଯେତେବେଳେ ଆମ ପ୍ରତି କୌଣସି ବିଚାର ଆମ ପିଲାଙ୍କ ପ୍ରତି କରାଗଲା ନାହିଁ, ଶ୍ରମିକ ଭାଇମାନଙ୍କ ପ୍ରତି ବିଚାର କଲା ନାହିଁ, ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ ଆଉ 24 ତାରିଖରେ ଆମେ ଷ୍ଟ୍ରାଇକ୍କୁ ଯିବୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।